ମାତ୍ରାଧିକ ଖଣିଭିତ୍ତିକ ଶିଳ୍ପ କାରଖାନା ପ୍ଲାଣ୍ଟ ସ୍ଥାପନ ଯୋଗୁଁ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ମୂଲ୍ୟବାନ ପ୍ରାକୃତିକ ସମ୍ପଦ ସହିତ ନଦୀ ଝରଣାର ଜଳ ପ୍ରଦୂଷିତ କାରଖାନାରୁ ନିର୍ଗତ ଦୂଷିତ ଧୂଆଁରେ ବାୟୁମଣ୍ଡଳ ଦୂଷିତ। ସମଗ୍ର ଖଣି ଅଞ୍ଚଳର ପରିବେଶ ଖଣି ନାମରେ ଧ୍ୱଂସ। ଦିନ ଥିଲା ଯୋଡ଼ା ବଡ଼ବିଲକୁ ଓଡ଼ିଶାର ସବୁଠାରୁ ସୁନ୍ଦର ସ୍ଥାନ ଭାବେ ପରିଗଣିତ କରାଯାଉଥିଲା। ବଣ ଜଙ୍ଗଲ, ନଦୀ ଝରଣାରେ ପରିବେଷ୍ଟିତ ସବୁଜିମା ଭରା ପରିବେଶ ଜିଲ୍ଲା ବାହାରର ଲୋକଙ୍କୁ ଏହା ଆକୃଷ୍ଟ କରୁଥିଲା। ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟିଥିଲା ଯୋଡ଼ା ବଡ଼ବିଲ ଘନ ଅଞ୍ଚଳ। ହାତୀ, ହରିଣ, ସମ୍ବରମାନେ ସୁନା ନଦୀ, କାର ନଦୀ କୂଳମାନଙ୍କୁ ଆସି ପାଣି ପିଉଥିଲେ। ଯୋଡ଼ା ବଡ଼ବିଲର ସୁସ୍ଥ ପରିବେଶ ଆଜି ଖଣି ଖାଦାନ ପ୍ଲାଣ୍ଟ ନାମରେ ଧ୍ୱଂସ ପ୍ରାୟ। ତେବେ ବିଭିନ୍ନ ପ୍ଲାଣ୍ଟରୁ ବାହାରୁଥିବା ଦୂଷିତ ଜଳ ସିଧା ଯାଇ ନଦୀରେ ମିଶୁଛି। ନଦୀ ଜଳ ସହିତ ପ୍ଲାଣ୍ଟର ଅପରିଷ୍କାର ଦୂଷିତ ଜଳ ମିଶି ନଦୀ ପାଣି ଦୂଷିତ ହେଉଛି। ନଦୀର ପାଣି ବ୍ୟବହାର ଅନୁପଯୋଗୀ ହୋଇଥିବା ବେଳେ ବିଭିନ୍ନ ରୋଗର କାରଣ ହେବାକୁ ବସିଲାଣି। ଠାକୁରାଣୀ ପାହାଡ଼ରୁ ବାହାରୁଥିବା ଦଲଲକି ନାଳ ଓ ମୁର୍ଗା ମହାଦେବ ଜଳପ୍ରପାତ ଆଜି ମୃତ୍ୟୁର ପାଦଦେଶରେ। ମାତ୍ରାଧିକ ଖଣି ଖନନ ହେତୁ ଜଙ୍ଗଲ ସମ୍ପଦ ଧ୍ୱଂସ ହେଉଛି। ଜଙ୍ଗଲ ଧ୍ୱଂସ ହେବାରୁ ନଦୀ ଝରଣାରେ ଜଳ ସଙ୍କଟ ଦେଖିବାକୁ ମିଳୁଛି। ପ୍ଲାଣ୍ଟରୁ ନିର୍ଗତ ଧୂଆଁ ସାରା ଅଞ୍ଚଳର ବାୟୁକୁ ପ୍ରଦୂଷଣ କରୁଛି। ବେଳ ଥାଉ ଥାଉ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ଦିଗରେ ଗୁରୁତ୍ୱର ସହିତ ଧ୍ୟାନ ନଦେଲେ ଯୋଡ଼ା ଖଣି ମଣ୍ଡଳରେ ପରିବେଶ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବେଶୀ ଦିନ ଲାଗିବ ନାହିଁ।
ଦେଖନ୍ତୁ, ଆଜିର ସମାଜରେ ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ଯେତେ ଆମର ଅଛନ୍ତି ସଜୀବ ବସ୍ତୁ, ତାଙ୍କ ସମସ୍ତଙ୍କର ଜଳ ହିଁ ଅନିବାର୍ଯ୍ୟ। ଜଳ ହିଁ ଜୀବନ। ଜଳ ଯଦି ନଥିବ, ମଣିଷ ସୃଷ୍ଟି ତ ନୁହେଁ, ଜୀବ ସୃଷ୍ଟି ଅସମ୍ଭବ, ଜଗତ ସୃଷ୍ଟି ଅସମ୍ଭବ ହେଇପଡ଼ିବ ଯଦି ଜଳ ବିନା। ଜଳ ନହେଲେ ମଣିଷ ବଞ୍ଚିବା ମୁସ୍କିଲ। ତେଣୁ ଆମ ଏରିଆ, ଆମର ଗାଁ ଗହଳି ହେଇନି ଯେ କାହାର ଗଡ଼ିଆ ପୋଖରୀରେ ଆମେ ଚଳିଯିବୁ। ଆମର ହେଉଛି ଖଣି ଅଞ୍ଚଳ, ଆମର ହେଉଛି ପାହାଡ଼ିଆ ଅଞ୍ଚଳ। ତେଣୁ ଏଇ ନଦୀ, ସୁନା ନଦୀ ହିଁ ଭରସା, କାର ନଦୀ ହିଁ ଆମର ଭରସା। ତେଣୁ ଆମେ ଯଦି ଆଉ ବାହାରୁ ସବୁ କମ୍ପାନୀ ମାନେ ଆସିଛନ୍ତି, ସେମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଜି ଆମମାନଙ୍କୁ ଦୁଃଖ ଦେଇକିରି, ସ୍ଥାନୀୟ ଲୋକମାନଙ୍କର କୌଣସି ଅସୁବିଧାକୁ ନ ବୁଝିକିରି ନିଜ ସ୍ୱାର୍ଥ ପାଇଁ କେମିତି ଦୁଇ ପଇସା ରୋଜଗାର କରିବେ ଆଉ ଆମ ମାନଙ୍କର ସମ୍ପଦକୁ ନଷ୍ଟ କରିଦେବେ, ସେ ପାଇଁ ସବୁବେଳେ ସେମାନେ ଚେଷ୍ଟାରେ ରହିଲେ। ତେଣୁ ସେମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ ଯଦି ଆମକୁ ବଳିଦାନ ଦେଉଛନ୍ତି, ତେଣୁ ଆମେ ଜନସାଧାରଣ, ଆମର ଯୋଡ଼ା ବଡ଼ବିଲ ଅଞ୍ଚଳର ଯେତେ ଖଣି ଅଞ୍ଚଳର ଯେତେ ଜନସାଧାରଣ, ସମସ୍ତେ ଆମେ ଏକାଠି ହେବା ଏବଂ ଆମ ହକକୁ ଆମେ ଛଡ଼େଇବା। ଆମେ ସମସ୍ତେ ଏକାଠି ହେଇ ଆମ ନଦୀକୁ ଆମେ ବଞ୍ଚେଇବା, ଆମ ସମ୍ପଦକୁ ଆମେ ବଞ୍ଚେଇବା, ଆମ ଜଙ୍ଗଲକୁ ଆମେ ବଞ୍ଚେଇବା। ତେଣୁ ଏଇ ମିଡ଼ିଆ ମାଧ୍ୟମରେ ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳର ଯେତେ ସମଗ୍ର ଭାଇ ଭଉଣୀମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ ଏବଂ ଆମର ଜଳ ଜମିକୁ ଆମେ କେମିତି ବଞ୍ଚେଇବା ସେ ପାଇଁ ସମସ୍ତେ ଶପଥ ନିଅନ୍ତୁ।
ଜଳ ସଙ୍କଟର ଯେଉଁ ପ୍ରଥମ ମୁଖ୍ୟ କାରଣ ହେଉଛି ଏ ଅଞ୍ଚଳରେ ହେଉଥିବା ନ୍ୟାଚୁରାଲ ରିସୋର୍ସର ଏକ୍ସପ୍ଲୋଇଟେସନ୍। କାରଣ ହେଉଛି ଏଇଟା ଖଣି ପ୍ରବଳ ଅଞ୍ଚଳ। ଆପଣ ଜାଣିଥିବେ, ପ୍ରତ୍ୟେକଟି ଖଣି କୂଳେ କୂଳେ ନଈ ଝରଣା ସବୁ ଥାଏ, ପାହାଡ଼ ପର୍ବତ ଅଛି। ସେ ଝରଣା ଯେଉଁ ବାହାରୁଛି, ନଈ ଯେଉଁ ସ୍ରୋତଟା ହେଉଛି, ସେ ସ୍ରୋତକୁ ବ୍ଲାଷ୍ଟିଂ ଜରିଆରେ ତାଙ୍କର ବନ୍ଦ ହେଇଯାଉଛି ତାର ସ୍ରୋତଟାକୁ। ଏବେ ଆପଣ ଦେଖିବାକୁ ଚାହିଁବେ, ଏଇ ଯେଉଁ ପର୍ଟିକୁଲାର ଆମେ ଯେଉଁ ଜାଗାରେ ଏବେ ଠିଆ ହେଇଛୁ, ଏଇଟା ହେଉଛି ଦଲକି ନାଳ। ଦଲକି ନାଳ ବୋଲି ପରିଚିତ ନାଳ। ସୟାବାଲି ଗାଁରେ ଉପସ୍ଥିତ ଏଇ ଦଲକି ନାଳର ଯେଉଁ ଡ୍ୟାମ୍ଟି ଆମେ ଦେଖୁଛେ ନା, ଯେଉଁ ଡ୍ୟାମ୍ କୂଳରେ ଆମେ ଠିଆ ହେଇଛେ, ଏଇ ଡ୍ୟାମ୍ଟି ବ୍ରିଟିଶ ସମୟରେ ତିଆରି କରାହେଇଛି। ଆପଣ ଅନୁମାନ କରନ୍ତୁ, 1939 ମସିହା, ସେତେବେଳେ ଲୋକ ସଂଖ୍ୟା, ଜନସଂଖ୍ୟା ଯେଉଁ କିଛି ଲିମିଟରେ ଥିଲା, ସେ ସମୟରେ ସେମାନେ ଯେଉଁ ବ୍ରିଟିଶମାନଙ୍କୁ ଆମେ କହୁ ଯେ ସେମାନେ ଲୁଣ୍ଠନକାରୀ, ଦେଶକୁ ଲୁଣ୍ଠିବା ପାଇଁ ଆସିଥିଲେ, ସେ ବ୍ରିଟିଶମାନଙ୍କର ମାନବିକତା ଥିଲା, ସେ ଲୋକଙ୍କ ପାଇଁ ଗୋଟିଏ ଡ୍ୟାମ୍ ତିଆରି କରିଥିଲେ। ଏଇ ଯେଉଁ ଡ୍ୟାମ୍ଟି ଖାଲି ସୟାବାଲି ଅଞ୍ଚଳର ହିଁ ଶୋଷ ମେଣ୍ଟାଉଥିଲା ବୋଲି କଥା ନୁହଁ। ଏ ଡ୍ୟାମ୍ ଜରିଆରେ ପାଖାପାଖି ଅଞ୍ଚଳରେ ଥିବା ସୟାବାଲି, ରାଇକା, ଆପଣ ଠାକୁରାଣୀ, ନାଲୁଆ, ବଡ଼ବିଲ ଏବଂ ଅନ୍ୟାନ୍ୟ ପାଖାପାଖର ସମସ୍ତ ଗାଁର ଜଳ ଦରକାରକୁ ପୂରଣ କରୁଥିଲା। ତା ସହିତ ଜଙ୍ଗଲ ପଶୁପକ୍ଷୀମାନଙ୍କର ପାଇଁ କରୁଥିଲା ଏବଂ ଜଙ୍ଗଲ ପାଇଁ କରୁଥିଲା। ସେ ସମୟରେ ଯେଉଁ ଡ୍ୟାମ୍ଟି ତିଆରି ହେଇକି ଆଜି ପୂର୍ବତନ 80 ବର୍ଷ ପୂର୍ବରେ 1939 ମସିହାରେ ହେଇଥିଲା।
ଆଜି ତାର ରକ୍ଷଣାବେକ୍ଷଣ ଅବସ୍ଥା ଆପଣ ଦେଖିପାରୁଥିବେ। ସରକାର ଏପଟେ ଗୁରୁତ୍ୱ ନ ଦେବା ଦ୍ୱାରା ଆଜି ଏ ଗୋଟେ ପ୍ରମୁଖ ସ୍ରୋତ ଥିଲା ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ହେଉ କି ଜଳ ପାଇବା ପାଇଁ ହେଉ, ସେ ଜିନିଷକୁ ଆଜି ଆମେ ସମ୍ଭାଳି ପାରିଲେନି ଏବଂ ସେଟା ନଷ୍ଟ ହୋଇ ପଡ଼ିଲାଣି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହା ପୂର୍ବରୁ ବି ଏ ବିଷୟରେ ଆଗରୁ ପ୍ରଶାସନକୁ ସୂଚାଇ ଦିଆହେଇଛି, କିନ୍ତୁ ତାଙ୍କ ତରଫରୁ ଏ ପ୍ରତି କୌଣସି ଆନ୍ତରିକତା ସେମାନେ ଦେଖାଇ ପାରୁନାହାନ୍ତି। ଆପଣ ଜାଣିବେ ଯେ ଖଣି ନୀତି ଏବେ ଆଉ ଗୋଟେ ନୂଆ କଥା ହେଲାଣି। ଆପଣ ଯେ ବଡ଼ବିଲ କି ଖଣି ଅଞ୍ଚଳରେ ହିଁ ପାଣିର ଅଭାବ ବୋଲି କହୁଛନ୍ତି, ଏଇଟା ମୁଁ ଏକମତ ନୁହଁ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଆମର କେନ୍ଦୁଝର ଜିଲ୍ଲା ଆଜି ପାଣିର ସ୍କାରସିଟି ଫେସ୍ କରୁଛି। ଆପଣ ଦେଖିବେ କେନ୍ଦୁଝରରେ ବି ସେମ୍ ଅବସ୍ଥା। ତ ମୋର କହିବା ଅଛି, ଯେତେବେଳେ ଶୋଷ ମେଣ୍ଟାଇବା ପାଇଁ ପାଣିର ଅବସ୍ଥା ନାହିଁ, ଯେତେବେଳେ କୃଷିଜାତ ଦରକାର ପାଇଁ ପାଣି ଯୋଗାଇ ଦେଇ ହେଉନାହିଁ, ସେ ସମୟରେ ଶିଳ୍ପ ପାଇଁ ପାଣି ଦେବା ପାଇଁ ଯେଉଁ ଆନ୍ତରିକତା ପ୍ରଦର୍ଶନ କରୁଛନ୍ତି ସରକାର, ସେଟା ନିଶ୍ଚିତ ଭାବରେ ଗୋଟେ ଜନସାଧାରଣ ଜନବିରୋଧୀ ନୀତି ମୁଁ କହିବି। ଆପଣ ଦେଖିବେ କିଛି ବର୍ଷ ହେଲା ଏଇ ଖଣି ଅଞ୍ଚଳରେ ଏବେ ଗୋଟେ ନୂଆ ଟାଇପ୍ର ଶିଳ୍ପ ଆରମ୍ଭ ହେଲାଣି। ଏଟା ଜଳଜାତ ଶିଳ୍ପ ଆରମ୍ଭ କରିଦେଲାଣି, ପାଣି ଜରିଆରେ ଟ୍ରାନ୍ସପୋର୍ଟ ହେବ। ଆପଣ ଚିନ୍ତା କରନ୍ତୁ ସରକାର କେଉଁ ଆଡ଼କୁ ଯାଉଛନ୍ତି। ଜଳ ହେଉଛି ଜୀବନ, ସେ ଜୀବନ ଯେଉଁ ପ୍ରିସିୟସ୍ ରିସୋର୍ସ ହେଉଛି ମିନେରାଲ, ନ୍ୟାଚୁରାଲ, ଭଗବାନଙ୍କ ଆଶୀର୍ବାଦରେ ଏଇ ଜଳଟି ଅଛି। ସେ ଜଳକୁ ସେମାନେ ମାନେ ଜଳଭିତ୍ତିକ ଯେଉଁ ଶିଳ୍ପକୁ ବି ପ୍ରାଧାନ୍ୟ ଦେଇକି ପରମିସନ୍ ଦେଉଛନ୍ତି। ଏବଂ ଆପଣ ଦେଖିବେ ଏସ୍ଆର୍ ହେଲା କି ଆପଣ BRPL ହେଲା କି ଏବେ JSWକୁ ଗୋଟେ ଦିଆହେଉଛି, ତାପରେ ରୁଙ୍ଗଟା କମ୍ପାନୀ ଗୋଟେ ଲାଇନ୍ରେ ଅଛି, ଏଭଳିଆ ନାନା କମ୍ପାନୀ ଏବେ ଏଇଟା ସୁରୁଖୁରୁରେ ଟ୍ରାନ୍ସପୋର୍ଟ କରିକି ଖାଲି ଅର୍ଥ ଉପାର୍ଜନ କରିବା ପାଇଁ ନ୍ୟାଚୁରାଲ ରିସୋର୍ସର ଏମାନେ ଏକ୍ସପ୍ଲୋଇଟ୍ କରୁଛନ୍ତି। ମୁଁ କହିବି ଯେ ଆଗାମୀ ଦିନରେ ଯେମିତି ଫରେଷ୍ଟର ଏକ୍ସପ୍ଲୋରେସନ୍ ହେଲା, ମାଇନିଂ ଏକ୍ସପ୍ଲୋରେସନ୍ ହେଲା, ସେପରି ଏବେ ଜଳ ଉପରେ ଏ ବେପାରୀମାନଙ୍କର ନଜର ହେଇଛି। ମୋର ବିନମ୍ର ନିବେଦନ ରହିବ ସରକାରକୁ ଯେ ଏଭଳି ଯେଉଁ ଜଳ ସ୍ରୋତ ଅଛି ବିଭିନ୍ନ ଗାଁରେ, ଖାଲି ଏଇଟା ପ୍ରଥମ ନୁହଁ, ଆହୁରି ଏ ଅଞ୍ଚଳରେ ବହୁତ ଅଛି, ଅନ୍ୟ ଜାଗାରେ ବି ବହୁତ ଗୁଡ଼ିଏ ଏଭଳିଆ ରିସୋର୍ସ ଗୁଡ଼ା ଅଛି, ଜଙ୍ଗଲରୁ ଝରଣା ଗୁଡ଼ା, ସେ ଝରଣାକୁ କେମିତି ସୁରକ୍ଷା ଦିଆଯିବ ଆଉ ଲୋକଙ୍କ ଜୀବନକୁ ସୁରକ୍ଷା ଦିଆଯିବ ସେ ପ୍ରତି ଗୁରୁତ୍ୱ ଦିଆଯାଉ ଏବଂ ଜଳଭିତ୍ତିକ ଯେଉଁ ଶିଳ୍ପକୁ ଅନବରତ ପରମିସନ୍ ଦେଇ ଚାଲିଛନ୍ତି ତାଙ୍କୁ ତୁରନ୍ତ ବାତିଲ କରାଯାଉ। ନହେଲେ ଆଗାମୀ ଦିନରେ ଏ ଖଣି ଅଞ୍ଚଳ ସମ୍ପୂର୍ଣ୍ଣ ଜିଲ୍ଲା ତ୍ରାହି ତ୍ରାହି ରଖିବ, ଡହଳ ବିକଳ ହେଇକି ପାଣି ପାଇଁ ଜୀବନ ହାନି ହେବ, ଲୋକ ମରିବେ ପାଣି ପାଇଁ, ସେଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ କାରୁ ନଦୀ ଦେଖନ୍ତୁ, ସୁନା ନଦୀ ଦେଖନ୍ତୁ, ବୈତରଣୀକୁ ଦେଖନ୍ତୁ, ସବୁ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏଭଳିଆ ପରିସ୍ଥିତିରେ ଯଦି ଜଳକୁ ସଞ୍ଚୟ ନ କରାଯାଏ, ତାଙ୍କୁ ପ୍ରୋଟେକ୍ଟ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳର ମାନବ ଜାତି ପାଇଁ ଘୋର ମାନେ ଖରାପ ଇଏ ଆସିବାର ଅଛି, ତାର ପରିସ୍ଥିତି ଅଣାୟତ୍ତ ହେଇଯିବ। ମୁଁ ଏତିକି କହିବା ପାଇଁ ଚାହୁଁଛି।
ଦେଖୁଛନ୍ତି ଆପଣ?
ନାଳ ଗୁଡ଼ାକ ବର୍ତ୍ତମାନ ମାଟି ପୋତି ହେଇଗଲାନି। ପ୍ରତ୍ୟେକ ସୁନା ନଦୀ ଏଗୁଡ଼ା ପ୍ରତ୍ୟେକରେ ପାଣି ଝରୁଥିଲା, ପାଣି ବୁଡ଼ୁଥିଲେ ଲୋକ ବହୁତ। ସେଟା ଖଣି ଦ୍ୱାରା ସେ ନାଳ ଗୁଡ଼ା ନାଳମାନ ଶୁଖି ଯାଉଛି ଏବଂ ପ୍ରତ୍ୟେକ ନାଳ ଶୁଖିଯାଇଛି। ତେଣୁ ପାଣିର ଜଟିଳ, ପାଣିର ଅସୁବିଧା ଆଜି କେତେ ଦିନରୁ, ମୁଁ ତ ଏଠି ଆସିଲା ଦିନଠୁ ସେଥିରେ ଲାଗୁଛି। ବୈତରଣୀରୁ ସିଧାସଳଖ ମାଇନ୍ସ ଯାଉଛି। ବୈତରଣୀରୁ ଯେ କେତେ ଜାଗା ନେଉଥିବେ, ଆଉ ତ ବଡ଼ ନଦୀ ଆମ କେଉଁଝରରେ ନାହିଁ। ସୁନା ନଦୀ ଟାଟା କମ୍ପାନୀ ତା ଡ୍ୟାମ୍ ବାନ୍ଧିକରି ତାର ସବୁ ଜାଗାକୁ ଜୁଡ଼ାଟା ସୁନା ନଦୀ ଜୁଡ଼ାଟା ହିଁ ପାଡୁଛି। କାରଣ ନଦୀ ଗୁଆ ପର୍ଯ୍ୟନ୍ତ ସେ ଜଙ୍ଗଲ ଭିତରେ ଭିତରେ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ କାର ନଦୀର ସୁରକ୍ଷା ନାହିଁ କି କୌଣସି ନଦୀ ନାଳର ସୁରକ୍ଷା ନାହିଁ। ବଡ଼ ଲୋକ ମାଇନ୍ସ ବାଲା ତାଙ୍କର ଯେତିକି ଦରକାର ସେତିକି ନେଇଯାଉଛନ୍ତି ଗୋଟେ ଗୋଟେ ଗାତ କରି, କିନ୍ତୁ ଲୋକଙ୍କ ପାଇଁ କରୁନାହାନ୍ତି। ଲୋକଙ୍କ ପାଇଁ ଯଦି ତ ମାଇନିଂରେ ଅଛି, ଲୋକଙ୍କ ପାଇଁ ଲୋକଙ୍କ ପାଣି ତମେ ନେଉଛ, ଭଗବାନଙ୍କର ପ୍ରକୃତିଙ୍କର ଦାନକୁ ତମେ ବ୍ୟବହାର କରୁଛ, ତମେ ବି ପ୍ରକୃତି ମାଟି ଭିତରେ ପାଣି ରଖୁଛି, ତମେ ତାକୁ ରଖ କି ବଡ଼ ବଡ଼ ଡ୍ୟାମ୍ ତିଆରି କର। କାନପୁର ଯୋଜନା ଆମେ ଛୋଟ ଥିଲାବେଳେ କାନପୁର ଯୋଜନା ବୈତରଣୀରେ ହେଉଥିଲା, ଆଜି ପର୍ଯ୍ୟନ୍ତ ସରିନି। କେନ୍ଦୁଝର ଜିଲ୍ଲା ପାଇଁକା ନା ସରକାର ଅଛି ନା ଜନସାଧାରଣ ତ ଯେତିକି ଖାଦାନ ପାଦାନ ଅଛି, କାମ ଧନ୍ଦା ପାଇଲେ, ପିଇଲେ, ଚାଲିଲେ, କାମ କଲେ, ସରିଲା। ତେଣୁ ଜନସାଧାରଣଙ୍କର ଯେଉଁ ସରଳତା, ଯେଉଁ ମାତାଡ଼ିଆପଣ, ଯେଉଁ ଅଳସୁଆ, ସେଟାର ଫାଇଦା ଉଠାଉଛନ୍ତି। ପାଟି ବି ଶବ୍ଦ ବି ଉତ୍ତୋଳନ କରୁନାହାନ୍ତି, ବରଂ ସେମାନେ ଯେମିତିଆ ବାହାରର ଲୋକ କୋଟିପତି ହେଉଛନ୍ତି, ସେମାନେ ତାଙ୍କର କୋଟିପତି ହେବାରେ ଦୌଡ଼ୁଛନ୍ତି, କିନ୍ତୁ ଲୋକ ମରିଯାଉଛନ୍ତି।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।